ଓଡ଼ିଶା ସରକାର ସବୁବେଳେ ଜନାଭିମୁଖୀ ଯୋଜନା ଲୋକଙ୍କ ନିମନ୍ତେ ପ୍ରଣୟନ କରୁଛନ୍ତି। ଜନ୍ମ ହେବାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ସହାୟତା ତଥା ସହଯୋଗ ଯୋଗାଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଦିନ ସକାଳ 11ଟାରେ ସ୍ଥାନୀୟ ଅଭିମନ୍ୟୁ କଲ୍ୟାଣ ମଣ୍ଡପଠାରେ ଡିଭିଜନାଲ ଶ୍ରମ କମିଶନର ସୁକାନ୍ତ ସେଠୀଙ୍କ ଅଧ୍ୟକ୍ଷତାରେ ଏକ ବ୍ଲକସ୍ତରୀୟ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ହିତାଧିକାରୀମାନଙ୍କ ପାଇଁ ସହାୟତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଟିଟିଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ଟିଟିଲାଗଡ଼ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସଂଯୁକ୍ତା ନାୟକ, ଜିଲ୍ଲା ପରିଷଦ ଶ୍ରୀମତୀ ଗୀତା ବିଶି ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଆସିଥିବା ହିତାଧିକାରୀମାନଙ୍କୁ ସହାୟତା ଚେକ୍ ପ୍ରଦାନ କରିଥିଲେ। ଶ୍ରମ ଅଧିକାରୀ ପ୍ରଶାନ୍ତ ସୁନା, ଅଶୋକ କୁମାର ଡୁଙ୍ଗଡୁଙ୍ଗ, ୱେଲଫେୟାର କମିଶନର ଦିଲେଶ୍ୱର ରାଓ ପ୍ରମୁଖ ଉପସ୍ଥିତ ଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଡିଏଲଓ କହୁଥିଲେ ବିଭିନ୍ନ ପ୍ରକାର ଆସିଷ୍ଟାନ୍ସ ଦେବାର ଅଛି, କେମିତି ନ ଦେବା, ଗୋଟେ ଟାଇମ୍ ବାହାର କରୁଥିଲେ। ମୁଁ ତାଙ୍କୁ କହିଥିଲି ଯେ ଯେହେତୁ ମୋର କାମ ଥିଲା, ଆଜି ନିଶ୍ଚିତ ଭାବରେ ଦେବା। ଟିକେ ଲେଟ୍ ହେଇଛି, ସେଥିଲାଗି ଆପଣମାନଙ୍କ ପାଖରୁ ନିଶ୍ଚିତ ଭାବରେ କ୍ଷମା ଚାହିଁବି। କାହିଁକିନା ଏତେ ସଂଖ୍ୟାରେ ଯେନ୍ମାନେ ଲେବର ଭାଇ ଭଉଣୀମାନେ ଆପଣମାନେ ଅଛନ୍, ଆଜି ଡିଏଲଓ ବହୁତ କଥା କହୁଥିଲେ, ମୁଁ ତାଙ୍କର ସାଙ୍ଗେ ଆଲୋଚନା କରୁଥିଲି ଯେ ଏତେ ସଂଖ୍ୟାରେ ଯେଉଁଭଳି ଭାବରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଲେବର ଭାଇ ଭଉଣୀମାନଙ୍କ ଲାଗି ସୁବିଧା କରିଛନ୍, ସେମାନେ କେନ୍ କେନ୍ ଶ୍ରେଣୀରେ କେନ୍ ବେନିଫିଟ ପାଇବେ, ତାଙ୍କୁ ଆଉ ଗୋଟେ ଆୱାରନେସ୍ କ୍ୟାମ୍ପ ଆମେ କରିବା ସେପାରେଟ। ପ୍ରତ୍ୟେକ ବ୍ଲକର ଗୋଟେ ଗୋଟେ ଅଲଗା ଅଲଗା ସେପାରେଟ କ୍ୟାମ୍ପ କଲେ ବୋଧହୁଏ ଆପଣମାନଙ୍କ ଠାରୁ ଆହୁରି ଅଧିକା ଲେବର ଶ୍ରେଣୀରେ କାମ କରୁଥିବା ଭାଇ ଭଉଣୀମାନେ ସେ କାମକୁ ଜାଣିପାରିବେ। କାହିଁକିନା ଆଜି ଆପଣ ଦେଖନ୍ତୁ, ଯାହା କହୁଥିଲେ ଆମର ଡିଏଲଓ, ସରକାରଙ୍କର ବେନିଫିଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଭଲ ପାଆନ୍ତି ଯେଉଁମାନେ ପରିଶ୍ରମ କରନ୍ତି। ପରିଶ୍ରମ କରିବେ, ନିଜ ପରିବାରକୁ ପୋଷିବେ, ନିଜ ପରିବାର ସାଙ୍ଗେ ସମାଜର ଉନ୍ନତି ଲାଗି ଠିଆ ହେବେ। ସେଇ ସମାଜର ଉନ୍ନତି ଲାଗି ଠିଆ ହେଉଥିବା ଆପଣମାନେ ହେଉଛନ୍ତି ସେଥିରେ ଜଣେ ଜଣେ ସଦସ୍ୟ। ମୁଁ ଆପଣମାନଙ୍କୁ ସେ ଗୋଟିଏ କଥା କହିବି, ଆଜି ସାରା ଓଡ଼ିଶାକୁ ଦେଖନ୍ତୁ, ପ୍ରତ୍ୟେକ ପ୍ରକାର ଡେଭଲପମେଣ୍ଟ। ସେଇ ଓଡ଼ିଶା ଭାରତ ବର୍ଷରେ ଗୋଟେ ଶ୍ରେଷ୍ଠ ରାଜ୍ୟ ଭାବରେ ଯଦି ପ୍ରତ୍ୟେକ ଉନ୍ନତିମୂଳକ କାମକୁ କରିପାରୁଛି, ତାହେଲେ ଆପଣଙ୍କ ସହଯୋଗ, ଭଲ ପାଇବା, ଆଶୀର୍ବାଦ ପାଇଁ, ଯୋଉ ଆଶୀର୍ବାଦରେ ଆଜି ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ 23 ବର୍ଷ ଧରି ଓଡ଼ିଶା ସରକାର ଗଠନ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି।
ଆଜି ଆମର ଟିଟିଲାଗଡ଼ ସବ୍ ବିଭିନ୍ନ ପ୍ରକାର ଲେବର ଭାଇ ଭଉଣୀମାନଙ୍କ ଲାଗି ଆସିଷ୍ଟାନ୍ସ ଦିଆଯାଇଛି। ଯେଉଁଭଳି ଭାବରେ ଆପଣ ଜାଣିଥିବେ, ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ଲାଗି ସବୁବେଳେ ଯୋଜନା କରିଛନ୍ତି। ସେଇ ଲେବର ଭାଇ ଭଉଣୀମାନେ ଯେଉଁମାନେ ନିର୍ମାଣ କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ କାମ କରୁଛନ୍ତି, ଯେମିତି କାଠ ମିସ୍ତ୍ରୀଙ୍କ ସାଙ୍ଗେ କାମ କରୁଛନ୍ତି କିମ୍ବା ଆରଟିରେ ହେଲା, ପିଡବ୍ଲ୍ୟୁଡ଼ିରେ ହେଲା କିମ୍ବା ଏମ୍ଜିଏନ୍ଆର୍ଜିଏସ୍ କାମ ହେଲା, ବିଭିନ୍ନ ପ୍ରକାର ଶ୍ରେଣୀର ଲେବର ଭାଇମାନଙ୍କ ଲାଗି ଆଜି ଲେବର କାର୍ଡ଼ ନୂଆ 200ଟା ଦିଆଗଲା। ତା ସାଙ୍ଗେ ମ୍ୟାରେଜ୍ ଆସିଷ୍ଟାନ୍ସ ମଧ୍ୟ 15ଟା ଦିଆଯାଇଛି। ମୃତ୍ୟୁକାଳୀନ ସହାୟତା ଦିଆଗଲା ଏବଂ ସେମାନଙ୍କର ପିଲାମାନଙ୍କ ଶିକ୍ଷା ଲାଗି ମଧ୍ୟ, ଯେଉଁମାନଙ୍କର ଅଛି ଦୁଇଟା ଛୁଆ ପାଠ ପଢ଼ୁଛନ୍ତି, ସେମାନଙ୍କ ଲାଗି ମଧ୍ୟ ଶିକ୍ଷାର ଉନ୍ନତି ଲାଗି ମଧ୍ୟ ପଇସା ଦିଆଯାଇଛି। ତେଣୁ ଜନ୍ମଠୁ ମୃତ୍ୟୁ ତକ ଯୋଜନା ଯଦି କରୁଛନ୍ତି ଆମର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଯୋଜନାରେ ଆଜି ସାରା ଓଡ଼ିଶା କେବଳ ଅନୁପ୍ରାଣିତ ନୁହଁ, 23 ବର୍ଷର ସ୍ଥିର ସରକାର ଆଣିବା ଲାଗି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରୁଛନ୍ତି, ଯାହାଫଳରେ ଆଜି ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ହେଇପାରୁଛି। ମୁଁ ଆଜି ଟିଟିଲାଗଡ଼ ସବ୍